ଶେମ୍ ରକ୍ ଓମେଗା କିଡସ୍ ପ୍ଲେ ସ୍କୁଲର ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ। ଚୌଦ୍ୱାର ଗାନ୍ଧୀଛକ ସ୍ଥିତ ପୌର ଟାଉନ ହଲ୍ ପରିସରରେ ମହାସମାରୋହରେ ଏକ ଉତ୍ସବ ପାଳିତ ହୋଇଯାଇଛି।
ମୁଁ ଚୌଧୁରୀ ତାପସ ରଞ୍ଜନ ସାମଲ, ଏଇ ସ୍କୁଲର ଆସୋସିଏଟ୍ ଡାଇରେକ୍ଟର। ଆମର ଦୁଇଥର ଏଇଟା ବାର୍ଷିକ ଉତ୍ସବ, 2 ବର୍ଷର ବାର୍ଷିକ ଉତ୍ସବ ଚାଲିଲାଣି। ଆଉ ଏ ବର୍ଷ ଆମେ ବି ବହୁତ ପ୍ୟାରେଣ୍ଟସ୍ ମାନେ ଆସୁଛନ୍ତି ଅନ୍ୟମାନଙ୍କ ଥ୍ରୁରେ, ଯେଉଁମାନେ ଏଇଠି ପଢ଼ିକି ଯାଇଛନ୍ତି, ତାଙ୍କମାନଙ୍କ ଠାରୁ ଶୁଣିକି ସେମାନେ ଆସୁଛନ୍ତି, କାଉନସିଲିଂ କରୁଛନ୍ତି। ଆପଣମାନେ ବି ଆସନ୍ତୁ ଆଉ କାଉନସିଲିଂ କରିକି ଆପଣ ଦେଖିକି ଯାଆନ୍ତୁ। ଏଇ ଶେମ୍ ରକ୍ ଓମେଗା କିଡ୍ସ ଆମର 2014ରେ ଷ୍ଟାର୍ଟ ହେଇଥିଲା କଟକରେ। ତାପରେ ଆମେ 2017ରେ ଚୌଦ୍ୱାରରେ ଷ୍ଟାର୍ଟ କଲୁ। ଯେହେତୁ କି ଚୌଦ୍ୱାରରେ କୌଣସି ପ୍ଲେ ସ୍କୁଲ ସେତେବେଳେ ନଥିଲା, ସେତେବେଳେ ଆମ ସ୍କୁଲ ତିନୋଟି ପିଲାରୁ ଆମେ ଷ୍ଟାର୍ଟ କରିଥିଲୁ। ବର୍ତ୍ତମାନ 60 ଜଣ ପିଲା ପଢ଼ୁଛନ୍ତି। ଏଇଟା ଗୋଟେ ଇଣ୍ଟରନ୍ୟାସନାଲ୍ ବ୍ରାଣ୍ଡ, ଯେଉଁଟାକି ଭାରତର ଆଉ ଭାରତ ବାହାରେ ମଧ୍ୟ ଆର ଫ୍ରାଞ୍ଚାଇଜି ସବୁ ଅଛି। ଆଉ ଏଇ ସ୍କୁଲ ହେଉଛି CBSE ପ୍ୟାଟର୍ନର। ଏଠି ପିଲାମାନେ ପ୍ରଥମେ 2 ବର୍ଷ ବୟସରୁ ଆରମ୍ଭ କରିକି, ଷ୍ଟାର୍ଟ କରିକି 6 ବର୍ଷ ପର୍ଯ୍ୟନ୍ତ ଏଠି ପଢ଼ିଥାନ୍ତି। Play, senior play, LKG, UKG, 4 ବର୍ଷ ଏଠି ପଢ଼ିଥାନ୍ତି। ମାନେ କହିବାକୁ ଗଲେ ସିଧା ମା କୋଳରୁ ଆସି ଆମ ପାଖରେ ପାଠ ପଢ଼ିଥାନ୍ତି। ଆଉ ଏଇ ଏନଭାରମେଣ୍ଟରେ ଆମର ସବୁଠାରୁ ପ୍ଲସ୍ ପଏଣ୍ଟ ହେଲା, ଆମର ଏଇ ସ୍କୁଲଟା ସବୁଆଡ଼େ ଅବସ୍ଥିତ ଥିବାରୁ ଯେକୌଣସି ପ୍ୟାରେଣ୍ଟସ୍ ବି ଟ୍ରାନ୍ସଫର୍ ହେଲେ ସେମାନେ ପିଲାମାନଙ୍କୁ ନେଇକି ଅନ୍ୟ ସ୍କୁଲରେ ବି ପଢ଼େଇ ପାରିବେ, ସେଇ ବ୍ରାଣ୍ଡର ଅନ୍ୟ ବ୍ରାଞ୍ଚରେ ପଢ଼େଇ ପାରିବେ। ଆଉ ବର୍ତ୍ତମାନ ଏଇ ସ୍କୁଲର ମାନେ 4,50,000 ଉପରେ ଆଲୁମିନି ହେଇଗଲେଣି। ଆଉ ପ୍ରାୟ ଦେଶ ବାହାରେ ମଧ୍ୟ ଚାରିଟି ଦେଶରେ ଏଇଟା ଚାଲୁଛି। ଚୌଦ୍ୱାରରେ ନିଶ୍ଚିନ୍ତ ବହୁତ ସ୍କୁଲ ଅଛି, କିନ୍ତୁ ଆମ ସ୍କୁଲର ଅନ୍ୟତମ କାହିଁକି ଅନ୍ୟ ସ୍କୁଲଠୁ, ଆମ ସ୍କୁଲର ଯେଉଁ କରିକୁଲମ୍ ସିଲାବସ୍ ଅଛି, ସେଇଟା 40 ଜଣ ସାଇକେଟ୍ରିକ୍ ଯେଉଁମାନେ ଷ୍ଟଡି କରୁଛନ୍ତି, ଚାଇଲ୍ଡ ସାଇକୋଲୋଜି ଷ୍ଟଡି କରିକି ସେମାନେ କରିକୁଲମ୍ ତିଆରି କରୁଛନ୍ତି, ଯେଉଁଟାକି ଅନ୍ୟମାନଙ୍କ ଠାରୁ ପୃଥକ ସେଇଟା। ଆଉ ସେ କରିକୁଲମ୍ କେଉଁମାନଙ୍କ ସହିତ ମିଶେନି। ଆଉ ସେ ଆମର ଯେଉଁ ପିଲାମାନେ ଏଠି ପାଠ ପଢ଼ୁଛନ୍ତି, ସେମାନେ ଏନ୍ଜୟ କରିକି ପଢ଼ୁଛନ୍ତି, ଯେଉଁଟାକି ଅନ୍ୟ ସ୍କୁଲରେ ସେମାନେ କରିପାରୁନାହାନ୍ତି ସେତିକି। ଆମର ପ୍ରତି 24ଟା ପିଲାରେ ଗୋଟିଏ ଟିଚର ରହିବା କଥା, କିନ୍ତୁ ଆମେ 12ଟା ପିଲାରେ ଗୋଟିଏ ଟିଚରକୁ ଦେଉଛୁ। ଏଇଥିପାଇଁ ସେ ଇଣ୍ଡିଭିଜୁଆଲି ଗୋଟେ ଗୋଟେ ପିଲାଙ୍କର କ୍ୟାରିୟରକୁ ଗଢ଼ି ପାରୁଛନ୍ତି।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶିକ୍ଷାବିତ୍ ଶ୍ରୀଯୁକ୍ତ ଅକ୍ଷୟ କୁମାର ମିଶ୍ର ଉପସ୍ଥିତ ଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଅନ୍ନପୂର୍ଣ୍ଣା ପଣ୍ଡା ଏବଂ ନିର୍ଦ୍ଦେଶକ ଶ୍ରୀଯୁକ୍ତ ତାପସ ରଞ୍ଜନ ସାମଲ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
Preschool education.
मेरा नाम मुग्धा सक्सेना है। मेरा बेटा है जो कि नर्सरी क्लास में पढ़ता है शेमरॉक स्कूल में। बड़े बेटे के लिए भी हमने यहाँ स्ट्रगल किया स्कूल को लेकर के एंड हम लकी थे छोटे बेटे के टाइम कि शेमरॉक के बारे में पता चला और हमने अपने बच्चे को फिर एनरोल किया और हम तो बहुत ही हैप्पी पेरेंट हैं। दूसरे बच्चे और मम्मा के लिए यही मैसेज है कि जो बॉन्डिंग है आपके मदर और चाइल्ड का, जो एक केयर बॉन्ड है ना, वो हमेशा बरकरार रखिए। ये एक नेवर एंडिंग, एक कहते हैं ना, एक ऐसा धागा है जो कभी टूटता नहीं है। और इस स्कूल में ना जो टीचर्स है, वो भी बिल्कुल माँ जैसा ही प्यार करती हैं, बहुत प्यार करती हैं।
ଝିଅ ଏଇ ଶେମ୍ ରକ୍ ସ୍କୁଲରେ ପଢ଼ୁଥିଲା। ତାର ଆଜି ଆନୁଆଲ୍ ଫଙ୍କସନ୍ ଅଛି। ସେ ଓଡ଼ିଶୀରେ ବି କରିଛି ଡ୍ୟାନ୍ସ, ଫାଷ୍ଟ ଫାଷ୍ଟ ପାର୍ଟିସିପେଟ୍ କରିଲା। ଏବେ ତାର ସୋଲୋ ଡ୍ୟାନ୍ସଟା ବି ସରିଲା, ଗ୍ରୁପ୍ ଡ୍ୟାନ୍ସ ସରିଛି। ଡ୍ୟାନ୍ସଟା ବହୁତ ଇମ୍ପୋର୍ଟାଣ୍ଟ। ମୁଁ ତାକୁ ଡ୍ୟାନ୍ସ ସ୍କୁଲରେ ବି ଆଡ଼ମିସନ୍ କରେଇଛି ଗୋଟେ ବର୍ଷ ହେଲା।
ଏହି ଉତ୍ସବରେ ସ୍କୁଲର ଛୋଟ ଛୋଟ ପିଲାମାନଙ୍କୁ ନେଇ ନାଚ, ଗୀତ ଏବଂ ନାଟକ ପରିବେଷଣ କରାଯାଇଥିଲା। ସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉପଭୋଗ କରିବା ସହ ପିଲାମାନଙ୍କୁ ଉତ୍ସାହିତ କରିଥିଲେ।
Tanisha Suman, LKG, Shem Omega Kids, annual function.
ପିଲାମାନଙ୍କ ଉଜ୍ଜଳ ଭବିଷ୍ୟତ ଗଢ଼ି ତୋଳିବାରେ ଶେମ୍ ରକ୍ ସ୍କୁଲର ଉଦ୍ୟମ ଓ କାର୍ଯ୍ୟପନ୍ଥାକୁ ଭୁରି ଭୁରି ପ୍ରଶଂସା କରିବା ସହ ସ୍କୁଲର ଓ ଛାତ୍ରଛାତ୍ରୀଙ୍କ ମଙ୍ଗଳ କାମନା କରିଥିଲେ ମୁଖ୍ୟ ଅତିଥି ଅକ୍ଷୟ କୁମାର ମିଶ୍ର। କାର୍ଯ୍ୟକ୍ରମର ଶେଷରେ ସମସ୍ତ ପିଲାଙ୍କୁ ପୁରସ୍କାର ମାନପତ୍ର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ପିଲାମାନଙ୍କର ଅଭିଭାବକ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ପରିଶେଷରେ ବିଦ୍ୟାଳୟର ନିର୍ଦ୍ଦେଶକ ଶ୍ରୀଯୁକ୍ତ ତାପସ ରଞ୍ଜନ ସାମଲ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ।